ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 14 ଜୁନ୍, ଶନିବାର। ଆସନ୍ତୁ ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନଜର ପକାଇବା। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବରଟି ହେଲା, ପୁଣି ଭାଙ୍ଗିଲା ସବୁ ରେକର୍ଡ, ସୁନା ଦାମ ଟପିଲା ଲକ୍ଷେ ଟଙ୍କା, ଏକାଥରକେ ବଢ଼ିଲା ଏତେ, ଜାଣନ୍ତୁ କେତେ। ବଡ଼ ଖବର, ପୁଣି ସମସ୍ତ ରେକର୍ଡ ଭାଙ୍ଗି 1 ଲକ୍ଷ ଟଙ୍କା ଟପିଲା ସୁନା ଦର। ଜୁନ୍ 13 ଅର୍ଥାତ୍ ଶୁକ୍ରବାର ସୁନା ଦାମ ପୁଣି ସର୍ବିଜ୍ଞ ଚିନ୍ତା ବଢ଼ାଇ ଦେଇଛି। 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 1,01,400 ଟଙ୍କାରେ ପହଞ୍ଚିଛି। ଗୁରୁବାର ଏହା 99,280 ଟଙ୍କା ଥିଲା। ଏଥିରେ 2120 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 92,950 ଟଙ୍କା ହୋଇଛି। ଗୁରୁବାର ଏହା 91,000 ଟଙ୍କା ଥିଲା। ଏଥିରେ 1950 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ୍ ସୁନା ଦାମ 76,050 ଟଙ୍କା ରହିଛି। ଗୁରୁବାର ଏହା 74,460 ଟଙ୍କା ଥିଲା। ଏଥିରେ 1590 ଟଙ୍କା ବୃଦ୍ଧି ହୋଇଛି ବୋଲି ସୂଚନା ମିଳିଛି। ସେପରି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ 12,000 ଟଙ୍କାରେ ପହଞ୍ଚିଛି। ଗୁରୁବାର ଏହା 11,890 ଟଙ୍କା ଥିଲା। ଏଥିରେ 110 ଟଙ୍କା ବୃଦ୍ଧି ହୋଇଛି। ପ୍ରଥମ ଏପ୍ରିଲ 22ରେ ପ୍ରଥମ ଥର ସୁନା ଦାମ 1 ଲକ୍ଷ ଟଙ୍କା ଅତିକ୍ରମ କରିଥିଲା ବୋଲି ସୂଚନା ମିଳିଛି।
ପରବର୍ତ୍ତୀ
ଖବର, ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୃଷି ଋଣ ସଚେତନତା ଶିବିର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପକ୍ଷରୁ କୃଷି ଋଣ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ଶିବିର ଅଞ୍ଚଳରେ ବିଭିନ୍ନ ଗ୍ରାମର ବ୍ୟାଙ୍କ ଖାତାଧାରୀଙ୍କୁ କୃଷି ଋଣ ଉପରେ ସରକାରଙ୍କ ବୀମା ଉପରେ ବ୍ୟାଙ୍କ ଶାଖା ପରିଚାଳକ ବିଶ୍ୱରଞ୍ଜନ ମହାପାତ୍ର ପ୍ରାଞ୍ଜଳ ଭାବେ ବୁଝାଇଥିବା ବେଳେ କ୍ଷେତ୍ର ପରିଚାଳକ ପ୍ରିୟରଞ୍ଜନ ପାଣିଗ୍ରାହୀ କୃଷି ଋଣକୁ ବାର୍ଷିକ ରେନୁଆଲ କରିଲେ 7% ସୁଧହାର ଉପରେ 2ରୁ 3% ସରକାର ସବସିଡି ଦେବ ବୋଲି କହିଥିଲେ ଏବଂ ପ୍ରତ୍ୟେକ ବ୍ୟାଙ୍କ ଜମାକାରୀଙ୍କୁ ସରକାରଙ୍କ ବିଭିନ୍ନ ବୀମାରେ ପଞ୍ଜୀକରଣ କରି ଯୋଡ଼ି ହେବା ଦୁର୍ଘଟଣା ହୋଇ ମୃତ୍ୟୁବରଣରେ କିଭଳି ସରକାରଙ୍କ ସହାୟତା ପାଇବେ, ସେ ସମ୍ପର୍କରେ ପ୍ରାଞ୍ଜଳ ଭାବେ କହିଥିଲେ। ଏଥିରେ ବ୍ୟାଙ୍କ ହିତାଧିକାରୀ, ଚାଷୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟାଙ୍କର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କ ଦୈନିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କ ଦୈନିକ ଭତ୍ତା ପରିମାଣ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କର ଦୈନିକ ଡ୍ୟୁଟି ଭତ୍ତା ପରିମାଣ 31 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଦୈନିକ ଟ୍ରେନିଂ ଭତ୍ତା ପରିମାଣ 28 ଟଙ୍କାରୁ 140 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଭତ୍ତା ପରିମାଣ ପିଛା ଭାବେ 2025 ମେ 1ଠାରୁ ଲାଗୁ ହେବ। ଓଡ଼ିଶାରେ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କ ସଂଖ୍ୟା 700ରୁ କମ୍ ଅଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟରେ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଗୃହରକ୍ଷୀଙ୍କ ଭତ୍ତା ବୃଦ୍ଧି କଲେ ସରକାର। ଗୃହରକ୍ଷୀଙ୍କ ଭତ୍ତା ବୃଦ୍ଧି ହୋଇଛି। ଶୁକ୍ରବାର ଗୃହରକ୍ଷୀଙ୍କ ଦୈନିକ ଡ୍ୟୁଟି କଲ୍ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 612ରୁ 623 ଟଙ୍କାକୁ ବଢ଼ିଛି ଭତ୍ତା। 2025 ଜାନୁଆରୀ 1ରୁ ପିଛିଲା ଭାବେ ଏହା ଲାଗୁ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି ବୋଲି ସୂଚନା ମିଳିଛି। ଖବର, ଆମ ରାଜନୈତିକ ପ୍ରଶିକ୍ଷଣର ପ୍ରଥମ ଶିକ୍ଷା ନାରୀଙ୍କୁ ସମ୍ମାନ, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦ୍ୱାରା କଟକର ବାଲିଯାତ୍ରା ପଡ଼ିଆଠାରେ ଗତକାଲି ରାଜ୍ୟସ୍ତରୀୟ ନାରୀ ଶକ୍ତି ସମାବେଶ ଆୟୋଜିତ ହୋଇଥିଲା। ଏହି ରାଜ୍ୟସ୍ତରୀୟ ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ କହିଛନ୍ତି ଯେ ନାରୀକୁ ସମ୍ମାନ ପ୍ରଦାନ କରିବା ଆମ ରାଜନୈତିକ ପ୍ରଶିକ୍ଷଣର ପ୍ରଥମ ଶିକ୍ଷା। ଏହି ସମାବେଶର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ନାରୀ ଶକ୍ତିକୁ ଆମର ସବୁଠାରୁ ଶ୍ରେଷ୍ଠ ଶକ୍ତି କରି ଗଢ଼ି ତୋଳିବା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ଏକ ବର୍ଷ ପୂରଣ ଉପରେ ଦ୍ୱିତୀୟ ବର୍ଷର ପ୍ରଥମ କାର୍ଯ୍ୟକ୍ରମ ହେଉଛି ଆମର ଏହି ନାରୀ ଶକ୍ତି ସମାବେଶ। କାରଣ ଆମେ ବିଶ୍ୱାସ କରୁଛେ, ଯେତେ ପର୍ଯ୍ୟନ୍ତ ରାଜ୍ୟର ଅଧା ଜନସଂଖ୍ୟାର ବିକାଶ ହୋଇନାହିଁ, ରାଜ୍ୟ କେବେ ବି ବିକଶିତ ହୋଇପାରିବ ନାହିଁ। ଐତିହାସିକ ସହର କଟକଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଓଡ଼ିଶାର ମା ଓ ଭଉଣୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ଯୁଗ ଆଣିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନାରୀମାନଙ୍କ ସଶକ୍ତିକରଣ ପାଇଁ ସବୁଠୁ ଯୁଗାନ୍ତକାରୀ ଯୋଜନା ଭାବେ ସୁଭଦ୍ରା ଯୋଜନା ବିଷୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାର ସଫଳତା ଆମ ବଳିଷ୍ଠ ସଂକଳ୍ପର ଏକ ପ୍ରକୃଷ୍ଟ ଉଦାହରଣ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ସୁଭଦ୍ରା ଯୋଜନାକୁ ନେଇ ଯେ ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ମାନେ ଡିବିଟି ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ, ମାନେ ଡିବିଟି ଇନେବଲ୍ କରନ୍ତୁ। ଆପଣ ବ୍ୟାଙ୍କ ପାଖକୁ ଯିବେ ଏବଂ ବ୍ୟାଙ୍କ କ୍ୟାସିୟରକୁ କହିବେ, ଡିବିଟି ମୋର ଇନେବଲ୍ କରିଦିଅନ୍ତୁ। ସିଧାସଳଖ ଡିବିଟି ନ ହେବା ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ଯଦି ଆପଣଙ୍କ ଡିବିଟି ହେବ ନାହିଁ, ତ ଆପଣ ପେମେଣ୍ଟ ପାଇବେ ନାହିଁ ବୋଲି ସୂଚନା।
ପରବର୍ତ୍ତୀ ଖବର, ସରକାରଙ୍କୁ ବର୍ଷେ ପୁରିଲା ଉପଲକ୍ଷେ 76 ସହରାଞ୍ଚଳ ଗରିବଙ୍କୁ ମିଳିବ 5328 ଘର। ବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତା 12 ତାରିଖରେ ରାଜ୍ୟ ସରକାର ସହରାଞ୍ଚଳର ଗରିବ ଲୋକଙ୍କୁ ଘର ଭେଟି ଦେବେ। 76ଟି ସହରାଞ୍ଚଳର 5328 ଜଣଙ୍କୁ ଘର ବଣ୍ଟା ହେବ। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ଘର କାର୍ଯ୍ୟାଦେଶ ବାଣ୍ଟିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମ କମିଶନର, ମ୍ୟୁନିସିପାଲିଟି ଓ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ ଦିଆଯାଇଛି। ପାଞ୍ଚଟି କିସ୍ତିରେ ମିଳିବ 2.50 ଲକ୍ଷ ଟଙ୍କା, ମାନେ 2.5 ଲକ୍ଷ ଟଙ୍କା। ମାର୍ଚ୍ଚ 20ରେ ବସିଥିବା ପ୍ରଥମ କେନ୍ଦ୍ରୀୟ ଓ ତଦାରଖ କମିଟି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ସହରାଞ୍ଚଳରେ ଗରିବ ଲୋକମାନେ ଯେପରି ନିଜ ପାଇଁ ଘର ନିର୍ମାଣ କରିପାରିବେ, ସେଥିପାଇଁ ଏହା ସହାୟତା ପ୍ରଦାନ କରାଯିବ। ପାଞ୍ଚଟି କିସ୍ତିରେ 2.5 ଲକ୍ଷ ଟଙ୍କା ପ୍ରଦାନ କରାଯିବାକୁ ଥିବା ବେଳେ ନିୟମ ଅନୁସାରେ ଏଥିପାଇଁ କେନ୍ଦ୍ର ସରକାର 1.50 ଲକ୍ଷ ଏବଂ ରାଜ୍ୟ 1 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏଥିପାଇଁ ପୂର୍ବରୁ ହିତାଧିକାରୀଙ୍କ ଜିଓ ଟ୍ୟାଗିଂ ଶେଷ କରି କାର୍ଯ୍ୟାଦେଶ ସହ ପ୍ରଥମ କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ। ଏହାପରେ ଦ୍ୱିତୀୟ କିସ୍ତିରେ 50,000 ଟଙ୍କା, ତୃତୀୟ କିସ୍ତିରେ 70,000 ଟଙ୍କା, ଚତୁର୍ଥ କିସ୍ତିରେ 70,000 ଟଙ୍କା ଏବଂ ପଞ୍ଚମ କିସ୍ତିରେ 50,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଆସନ୍ତା 7 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା, ଫିକା ପଡ଼ିବ ରଜ। ଆଗାମୀ 7 ଦିନ ପାଇଁ ରାଜ୍ୟରେ ଜାରି ରହିବ ବର୍ଷା। ବଦଳିଲା ପାଗ, ମୌସୁମୀ ବର୍ଷାରେ ଭିଜିବ ଓଡ଼ିଶା। ଅସହ୍ୟ ଗରମ ଗୁଲୁଗୁଲି ଭିତରେ ରାଜ୍ୟର ଅନେକ ଜିଲ୍ଲାରେ ହେବ ମୌସୁମୀ ଜନିତ ବର୍ଷା। କିଛି କିଛି ଜିଲ୍ଲାରେ ଟାଇଁ ଟାଇଁ ଖରା, ଗରମ ଓ ଗୁଲୁଗୁଲି ଅନୁଭୂତ ହେଉଥିବା ବେଳେ ଆଜିଠାରୁ ଦିନ ତାପମାତ୍ରାରେ ହେବ ପରିବର୍ତ୍ତନ। ବଦଳିବ ପାଗ, ଖସିବ 2ରୁ 3 ଡିଗ୍ରୀ ଦିନ ତାପମାତ୍ରା। ସେପଟେ ଆସନ୍ତା 20 ତାରିଖ ଯାଏ ରାଜ୍ୟରେ ମେଘୁଆ ପାଗ ସହ କିଛି କିଛି ସ୍ଥାନରେ ବର୍ଷା ଓ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଅଛି ବୋଲି କହିଛି ପାଣିପାଗ ବିଭାଗ। ବର୍ତ୍ତମାନ ପାଗ ଅନୁକୂଳ ରହିଛି। ମୌସୁମୀକୁ ଆଗକୁ ବଢ଼ିବା ପାଇଁ 2-3 ଦିନ ମଧ୍ୟରେ ଓଡ଼ିଶାର କିଛି ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ହେବ। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସମ୍ଭାବନା।
ପରବର୍ତ୍ତୀ ଖବର, 11 ଜିଲ୍ଲାରେ 17ଟି ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ରାଜ୍ୟ ସରକାର ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବୈଠକରେ 17ଟି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ। ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଆବଶ୍ୟକତା ଅନୁସାରେ କଳକାରଖାନା ଓ ଶିଳ୍ପର ଅଭାବ ଦେଖାଯାଇଛି। ଓଡ଼ିଶାର ଯୁବପିଢ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ରାଜ୍ୟରେ କଳକାରଖାନା ଗଢ଼ି ଉଠିଲେ ଯୁବପିଢ଼ିଙ୍କୁ ରୋଜଗାର ମିଳିପାରିବ। ବାହାର ରାଜ୍ୟକୁ ଯାଇ ସେଠାକାର ମାଲିକମାନଙ୍କଠାରୁ ଓଡ଼ିଆ ଯୁବକ ଯୁବତୀଙ୍କୁ ନିର୍ଯାତନାର ଶିକାର ହେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର 3878.86 କୋଟିର ପୁଞ୍ଜି ନିବେଶ କାର୍ଯ୍ୟରେ ପରିଣତ ହେଲେ ଯୁବପିଢ଼ି ଉପକୃତ ହେବେ ବୋଲି ସୂଚନା ମିଳିଛି। ଅନୁଷ୍ଠିତ ବୈଠକରେ ରାଜ୍ୟ 3878.86 କୋଟିର ପୁଞ୍ଜି ନିବେଶକୁ ମଞ୍ଜୁରୀ ମିଳିଛି। 11ଟି ଜିଲ୍ଲାରେ 17ଟି ପ୍ରକଳ୍ପ ନିର୍ମାଣ ହେବା ଫଳରେ 10,584 ନିଯୁକ୍ତି ସୃଷ୍ଟି ହେବ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆୟକୁ ବଢ଼ାଇବା ପାଇଁ ସରକାର ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଆଉ ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକୁ ଆପଣ କହନ୍ତି ପିଏମ୍ କିଷାନ। ଏହି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନିଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଏବେ ପର୍ଯ୍ୟନ୍ତ ଚାଷୀଙ୍କ ଖାତାରେ 19ତମ କିସ୍ତି ପଠାଇ ସାରିଲାଣି। ସରକାର ପ୍ରତି 4 ମାସ ବ୍ୟବଧାନରେ ଚାଷୀଙ୍କ ଖାତାରେ 2000 ଟଙ୍କା ପଠାଇଥାନ୍ତି। ତେବେ 19ତମ କିସ୍ତି ଫେବୃଆରୀ ମାସରେ ମିଳିଥିଲା, ମାନେ ଫେବୃଆରୀ 4 ମାସ ପରେ ଜୁନ୍ ମାସ ଆସେ, ମାନେ ଏଇ ମାସରେ ଆପଣଙ୍କୁ ମିଳିବାକୁ ଯାଉ 20ତମ କିସ୍ତି।
ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ରେକର୍ଡ ହେବ ଇନ୍ ଆଉଟ୍ ସମୟ। ଏଣିକି ସରକାରୀ କର୍ମଚାରୀ ଅଫିସ୍ ଇନ୍ ଓ ଅଫିସ୍ ଆଉଟ୍ ଟାଇମ୍ ରେକର୍ଡ ହେବ। ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ରେକର୍ଡିଂ ଡିଭାଇସ୍ରେ ଏହା ରେକର୍ଡ ହେବ। ଯଦି ସମୟ ରେକର୍ଡ ନ ହେବ, ତେବେ ଡ୍ୟୁଟିରୁ ଅନୁପସ୍ଥିତି ଭାବରେ ବିବେଚିତ କରାଯିବ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା କାର୍ଯ୍ୟାଳୟରେ ସରକାରୀ କର୍ମଚାରୀଙ୍କ ସମୟାନୁବର୍ତ୍ତୀ ଉପସ୍ଥିତିକୁ ଗୁରୁତ୍ୱ ଦିଆଯାଇ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ବିଜ୍ଞପ୍ତି। ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାରଙ୍କ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାର ସମୟାନୁବର୍ତ୍ତିତାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, ଯାହା ସୁଶାସନ ପ୍ରାଥମିକ ଆବଶ୍ୟକତା। କାର୍ଯ୍ୟାଳୟରେ ସମୟାନୁବର୍ତ୍ତିତ ଉପସ୍ଥିତ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ମଧ୍ୟରୁ ଗୋଟିଏ। ଆଶା କରାଯାଉଛି ଯେ ରାଜ୍ୟ ସରକାରଙ୍କ ସମସ୍ତ କର୍ମଚାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ଏହା ସମସ୍ତ କର୍ମଚାରୀଙ୍କ ଲାଗି ପ୍ରଯୁଜ୍ୟ। ଏହା କନିଷ୍ଠ ସରକାରୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ସର୍ବୋଚ୍ଚ ପଦବୀ କର୍ମଚାରୀଙ୍କ ପାଇଁ ଲାଗୁ ହେଉଛି। କାର୍ଯ୍ୟାଳୟକୁ କର୍ମଚାରୀଙ୍କ ବିଳମ୍ବରେ ଆସିବାକୁ କମ୍ କରିବା ପାଇଁ ସମସ୍ତ ବିଭାଗକୁ ବାୟୋମେଟ୍ରିକ୍ ଉପସ୍ଥିତ ପ୍ରମାଣୀ ଭଳି ଆବଶ୍ୟକ ଉପକରଣ ସ୍ଥାପନ କରିବାକୁ ଅନୁରୋଧ କରାଯାଇଛି। ଯେଉଁଠାରେ ପୂର୍ବରୁ ଏହି ବ୍ୟବସ୍ଥା ସଂସ୍ଥାପିତ ହୋଇନାହିଁ, ସେଠାରେ ଏହା ଲାଗୁ କରାଯିବ। ଯେଉଁଠାରେ ଏପରି ବ୍ୟବସ୍ଥା ସ୍ଥାପନ କରାଯାଇ ଏହା କାର୍ଯ୍ୟକ୍ଷମ ଅଛି ନା ନାହିଁ, ବିଭାଗଗୁଡ଼ିକୁ ନିଶ୍ଚିତ କରିବେ। ବାୟୋମେଟ୍ରିକ୍ ତଥ୍ୟ ଏନ୍ଆଇସି ଦ୍ୱାରା ବିକଶିତ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ ପୋର୍ଟାଲ ସହିତ ଲିଙ୍କ କରାଯିବ। ବିଭାଗର ଜଣେ ନିଯୁକ୍ତ ଅଧିକାରୀ ଦ୍ୱାରା ପ୍ରତି ପାକ୍ଷିକ ଭାବେ ବିଶ୍ଳେଷଣ କରାଯିବ। କାର୍ଯ୍ୟାଳୟରେ ସମୟାନୁବର୍ତ୍ତିତ ସୁନିଶ୍ଚିତ କରିବା ପାଇଁ କିଛି ମୌଳିକ ନିର୍ଦ୍ଦେଶନାବଳୀ ଜାରି କରାଯାଇଛି ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର, ରିହାତି ଦରରେ ରାସନ ସାମଗ୍ରୀ। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ରିହାତି ଦରରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଚାଉଳ, ଅଟା, ଚିନି, ଲୁଣ, ଡାଲି ପରି ଅତି ଆବଶ୍ୟକ ସାମଗ୍ରୀ ମିଳିବ। ପ୍ରଥମେ ପାଞ୍ଚଟି ପୋଷଣ କେନ୍ଦ୍ର ଖୋଲିବାକୁ ଯୋଜନା ବୋଲି କହିଲେ ମନ୍ତ୍ରୀ। ପରବର୍ତ୍ତୀ ଖବର, କାହିଁକି କ୍ରାସ୍ ହେଲା ଏୟାର ଇଣ୍ଡିଆ ବିମାନ? ଉଡ଼ାଣର ମାତ୍ର 5 ମିନିଟରେ କାହିଁକି କ୍ରାସ୍ ହେଲା ଏୟାର ଇଣ୍ଡିଆ ବିମାନ? କାହିଁକି ବିମାନ ଉଡ଼ିବା ମାତ୍ରେ ମେଡେ କଲ୍ କରିଥିଲେ ପାଇଲଟ? ବିମାନଟି 625 ଫୁଟ ଉପରକୁ ଉଠିବା ପରେ ଖସିବା ଆରମ୍ଭ କରିଥିଲା। ବିମାନ ଚଳାଚଳ ଦାୟିତ୍ୱରେ ଥିବା ଦୁଇ ପାଇଲଟ ବେଶ୍ ଅଭିଜ୍ଞ ଥିଲେ। ବିଶେଷଜ୍ଞଙ୍କ ଆଶଙ୍କା ଅନୁସାରେ ପାୱାର ଫେଲିୟର ଯୋଗୁଁ ବିମାନ ଦୁଇଟି ଯାକ ଇଞ୍ଜିନ୍ କାମ କରିବା ବନ୍ଦ କରିଦେଇଥାଇପାରେ, କିନ୍ତୁ ଉଡ଼ାଣ ଭରିବା ପରେ ପାୱାର ଫେଲିୟର କ୍ୱଚିତ ଦେଖାଯାଇପାରେ। ଅନ୍ୟପଟେ ପକ୍ଷୀମାଡ଼ ଯୋଗୁଁ ମଧ୍ୟ ବଡ଼ ଅଘଟଣ ଘଟିଯାଇପାରେ ବୋଲି ଆଶଙ୍କା କରାଯାଉଛି। ହେଲେ ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ସାଧାରଣତଃ ବିମାନଗୁଡ଼ିକ 50 ଫୁଟ ଉପରକୁ ଉଠିବା ପରେ ଲ୍ୟାଣ୍ଡିଂ ଗିୟର ବନ୍ଦ କରିଦିଆଯାଇଥାଏ। କିନ୍ତୁ କ୍ରାସ୍ ହୋଇଥିବା ଫ୍ଲାଇଟ୍ 600 ଫୁଟ ଉପରକୁ ଯାଇଥିଲେ ମଧ୍ୟ କାହିଁକି ଲ୍ୟାଣ୍ଡିଂ ଗିୟର ଖୋଲା ଥିଲା? ଅନ୍ୟପକ୍ଷରେ ଲୋଡ୍ ଫ୍ୟାକ୍ଟର ମଧ୍ୟ ଦୁର୍ଘଟଣାର କାରଣ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ବିମାନ ଦୁର୍ଘଟଣାର ପ୍ରକୃତ କାରଣ କ'ଣ, ତାହା ବ୍ଲାକ୍ ବକ୍ସ ମିଳିବା ପରେ ଜଣାପଡ଼ିବ। ସୂଚନାଯୋଗ୍ୟ, ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଜଣଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କର ମୃତ୍ୟୁ ଘଟିଛି। ବିମାନରେ ଥିବା 241 ଜଣଙ୍କର ମୃତ୍ୟୁ ହୋଇଥିବା ଏୟାର ଇଣ୍ଡିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଯାଜପୁର ପରେ ଏବେ ଭଦ୍ରକ ଆତଙ୍କ ସୃଷ୍ଟି କଲା ଝାଡ଼ାବାନ୍ତି, 10 ମେଡିକାଲ କଲେଜରେ ଭର୍ତ୍ତି। ଝାଡ଼ାବାନ୍ତିରେ ଯାଜପୁର ଜିଲ୍ଲାର 10 ବ୍ଲକ ପ୍ରଭାବିତ ହୋଇଛି। ଯାଜପୁରରେ ଝାଡ଼ାବାନ୍ତିରେ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ବିଶେଷ କରି ଦାନଗଦି, କୋରେଇ, ଧର୍ମଶାଳା ବ୍ଲକ ଅଧିକ ପ୍ରଭାବିତ ହୋଇଛି। ବଡ଼ କଥା ହେଲା, ଧୀରେ ଧୀରେ ଯାଜପୁରକୁ ଲାଗିଥିବା ଭଦ୍ରକ ଅଞ୍ଚଳକୁ ବ୍ୟାପିଲାଣି ଡାଇରିଆ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପାଣି ପାଇଁ ବ୍ୟାପିଛି ଝାଡ଼ାବାନ୍ତି। ଏକ ଭୋଜିରେ ବ୍ୟବହାର ପାଇଁ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ସଚିବଙ୍କୁ ରିପୋର୍ଟ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ 5 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବେସରକାରୀ ଭାବେ ଏହି ସଂଖ୍ୟା ଅଧିକ ବୋଲି କୁହାଯାଉଛି।
ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଏପିସୋଡ଼ରେ।